Friends, welcome to my channel. ଆଜି ଦେଖନ୍ତୁ, ମୁଁ ଏଇ ଅରୁଆ ଚାଉଳରେ ଜଲ୍ଦି କରିବା ପାଇଁ, ଆଜି ଦୋକାନରୁ ଆସିଲା ବେଳକୁ ଲେଟ୍ ହେଇଗଲା, ଜଲ୍ଦି କେମିତି ରୋଷେଇ କଲେ ପୁଅ ଖାଇବ, ସେଥିପାଇଁ ମୁଁ ଆଜି ଏ ଅରୁଆ ଚାଉଳରେ ଖିଚୁଡ଼ି ବନେଇବି। ଖିଚୁଡ଼ି ପାଇଁ ଏଇ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ମୁଗ ଡାଲି କିଛି ନେଇଛି, ପିଆଜ 2ଟା କାଟିକି ରଖିଛି, ଦେଶୀ ଘିଅ ଟିକେ ନେଇଛି, ତେଜପତ୍ର 2ଟା, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଛୋଟ ଇଲାଇଚି। ତା ପାଇଁ ସବଜି ବି ଆଉ ବନେଇବାକୁ ପଡ଼ିବନି, ଏକା ସାଙ୍ଗରେ ମିଶେଇକି ମିଠା ଖିଚୁଡ଼ି ବନେଇଦେବି। ଗ୍ରୀନ୍ ମଟର କିଛି ନେଇଛି, ଗାଜର 2ଟା ନେଇଛି, କୋବି ଟିକେ ନେଇଛି, ଟମାଟୋ ଗୋଟେ ନେଇଛି, ମୁଗ ଡାଲି ଆଉ ଗୋଟେ ଗ୍ଲାସ୍ ଚାଉଳ। ପ୍ରେସରରେ ବନେଇବାକୁ ଜଲ୍ଦି ହେଇଯିବ 10 ମିନିଟ୍ରେ, ସେଥିପାଇଁ ଚାଲନ୍ତୁ ବନେଇବା ଖିଚୁଡ଼ି। ଦେଖନ୍ତୁ, 2 ଚାମଚ ଘିଅ ପକାଇ ନେବା, ଦେଶୀ ଘିଅ। ଦେଶୀ ଘିଅରେ ଟେଷ୍ଟଟା ଭଲ ଆସିବ, ବାସ୍ନା ବି ଭଲ ହେବ। 2 ଚାମଚ ଘିଅ। ଜିରା ଟିକେ ପ୍ରଥମେ ତଡ଼କା ଲଗେଇବି, ଜିରା ଟିକେ। ତାପରେ ସବୁ ଗୋଟା ମସଲା ପକାଇବା। ଗୋଟା ମସଲା, ଗୋଲମରିଚ, ଲବଙ୍ଗ, ଡାଲଚିନି ଖଣ୍ଡ, ହଁ, ତେଜପତ୍ର 2ଟା ପକାଇବା, ଲବଙ୍ଗ ସବୁ ଏମିତି ପକାଇଦେବା ଆଗେ ଗୋଟା ମସଲା। ଦେଖନ୍ତୁ, ମସଲା, ଗୋଟା ମସଲା ସବୁ ହେଇଗଲାଣି। ତ ଆମେ ଏବେ ଟିକେ ଏମିତି କରିଦେଇକି ପ୍ରଥମେ ଆମେ ପିଆଜ ଦେଇଦେବା। ପିଆଜଟା ଟିକେ ଫ୍ରାଏ କରିନେବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା ତାକୁ। ପିଆଜ ଟିକେ ହେଇଗଲାଣି, ଆମେ ଏବେ ଡାଲି ପକାଇଦେବା। ମୁଁ ମୁଗ ଡାଲି ନେଇଛି, ଆପଣ ଆ ସାଙ୍ଗରେ ବୁଟ ଡାଲି ବି ନେଇପାରିବେ। ବୁଟ ଡାଲି ବି ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ଗୋଟେ ଟିକେ ଟିକେ ଟାଣ ଥିବ, ତାକୁ କାମୁଡ଼ିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଡାଲିଟା ଟିକେ ଭାଜି ହେଇଗଲାଣି, ଆମେ ଏବେ ପରିବା ପକାଇଦେବା। ପ୍ରଥମେ ଆମେ ଟମାଟୋ ଦେଇକି ଟିକେ ଭାଜି ନେବା। ସବୁବେଳେ ମନେ ରଖିଥିବେ, ଧିମା ଆଞ୍ଚରେ ଆକୁ ଭାଜିବେ। ଧିମା ଆଞ୍ଚରେ ଭାଜିବେ, ଭଲ ରହିବ। ସବୁ ପରିବା ତାପରେ ପକାଇଦେବା, ଗାଜର, କୋବି, ଗ୍ରୀନ୍ ମଟର, ବିନ୍ସ, ଆପଣ ଯାହା ପକାଇ ପାରିବେ, କ୍ୟାପ୍ସିକମ୍ ଯାହା ପକାଇ ପାରିବେ। ମୋ ପାଖରେ ଖାଲି କୋବି ଆଉ ମଟର ଆଉ ଗାଜର ଥିଲା, ମୁଁ ସେଇଆକୁ ନେଇଛି କରୁଛି। ୟାକୁ ଟିକେ ଫ୍ରାଏ କରିନେବା, ତାପରେ ଚାଉଳ ଦେବା। ଚାଉଳ ଦେଇକି 10 ମିନିଟ୍ ପାଇଁ ଖାଲି ସିଟି ଲଗେଇଦେଲେ ହେଇଯିବ ମୋର ଖିଚୁଡ଼ି। ଦେଖନ୍ତୁ, ହଳଦୀ ଗୁଣ୍ଡ 1 ଚାମଚ ଦେବା, ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଆଧିରେ ଗୋଟେ 1.5 ଚାମଚ ଲାଗିବ, ଦେଇଦେଲି। ମିଶେଇକି ଫ୍ରାଏ କରିବି, ତାପରେ ଚାଉଳ ଦେବା। ଦେଖନ୍ତୁ, ପରିବାଟା ଫ୍ରାଏ ହେଇଗଲାଣି, ଆମେ ଚାଉଳ ଦେଇଦେବା। ଚାଉଳ ଏବେ ମିଶିଗଲାଣି, ଫ୍ରାଏ ଭଲସେ ହେଇଗଲାଣି। ପାଣି ଦେବା। ଗୋଟେ ଗ୍ଲାସ୍ ଚାଉଳ ନେଇଛେ ଆମେ, ସେଥିପାଇଁ 2 ଗ୍ଲାସ୍ ପାଣି ନେବା। ସେଇ ଜାଗାରେ, ଯେଉଁ ଜାଗାରେ ଚାଉଳ ଗୋଟେ ଗ୍ଲାସ୍ ନେଇଥିବେ, 2 ଜାଗା 2 ଗ୍ଲାସ୍ ପାଣି ନେଇଯିବା। 2 ଗ୍ଲାସ୍ ପାଣି ଦେଇଦେଲି। ଗୋଟେ ଭଲ ଭାବରେ ମିକ୍ସ କରିନେବା। ଯେଉଁଗୁଡ଼ା ଲାଗିଛି ସବୁ ପ୍ରେସରରେ, ତାକୁ ସାଇଜ୍ କରିଦେବା। ମିଠା ଖିଚୁଡ଼ି ଯେହେତୁ ଚିନି ପକାଇବା, ବେଶୀ ଚିନି ଦେବାନି, ଅଳ୍ପ ସ୍ଲାଇଟ୍ ଜଷ୍ଟ ଟିକେ ଖାଲି, ପିଲାମାନେ ଖାଇବେ ତ ସେଥିପାଇଁ ଟିକେ ଚିନି ଦେଇଦେବା। ଚିନି ଟିକେ ଦେଇଦେବା, ବାସ୍। ଏବେ କଭର୍ ଦେବା। ଏବେ କଭର୍ଟା ଦେଇଦେବା 10 ମିନିଟ୍ ପାଇଁ। ଗୋଟେ ସିଟି ଆସିଲେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଏବେ ସିଟି ଆସିଗଲା।
ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଖୋଲିବା। ଏବେ ଗ୍ୟାସ୍ ବାହାରିଗଲାଣି, ଏବେ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ମୋ ଖିଚଡ଼ି। ବାଢ଼ିବା ଏବେ। ସାଙ୍ଗମାନେ, ଏବେ ମୋର ଖିଚଡ଼ି ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ବାଢ଼ିଦେଲି ତ ପୁଅ ପାଇଁ। ଆ ସହିତ ସାଲାଡ଼ ବନେଇଛି, କାକୁଡ଼ି, ଟମାଟୋ, ଲେମ୍ବୁ ଦେଇକି। ଆପଣ ଆ ଦେହରେ ଦହି ନେଇପାରିବେ, ଦହି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ସୁନ୍ଦର ଭାବରେ ହେଇଯାଇଛି, ଦେଖନ୍ତୁ। ଏମିତି ବନେଇକି ଖାଇବେ ସାଙ୍ଗମାନେ, ବହୁତ ଟେଷ୍ଟି ଇଏ। ଏମିତି ଖିଚଡ଼ି ବନେଇକି ଖାଇବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ସାଙ୍ଗମାନଙ୍କୁ ଅନୁରୋଧ, ମୋ ଭିଡ଼ିଓ ଦେଖିବେ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।